ଜେଲ୍ରୁ ମୁକୁଳିଲେ କମେଡିଆନ୍ ଭାରତୀ ସିଂ ଏବଂ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆ। କଲ୍ୟାଣ ଜେଲ୍ରେ ଥିବା ଭାରତୀ ଓ ତାଲୁଜା ଜେଲ୍ରେ ଥିବା ହର୍ଷ ଗତକାଲି ବାହାରିଛନ୍ତି। ତାଙ୍କୁ 15,000 ଟଙ୍କାର ବ୍ୟକ୍ତିଗତ ମୁଚାଲିକାରେ ଜାମିନ ପ୍ରଦାନ କରାଯାଇଛି। ଗଞ୍ଜେଇ ରଖିବା ଅଭିଯୋଗରେ ଭାରତୀ ଏବଂ ହର୍ଷଙ୍କୁ ଏନ୍ସିବି ଗିରଫ କରିବା ପରେ ବିଚାର ବିଭାଗୀୟ ହାଜତରେ ପଠାଯାଇଥିଲା। ବେଆଇନ ଡ୍ରଗ୍ସ ବ୍ୟବହାର ଖୋଳତାଡ଼ ଅନ୍ତର୍ଗତ ଶନିବାର ଦିନ ଭାରତୀଙ୍କ ଘରେ ରେଡ୍ କରାଯାଇ 86 ଗ୍ରାମ ଗଞ୍ଜେଇ ଜବତ କରିଥିଲା ଏନ୍ସିବି। ଉଭୟ ନିଶା ସେବନ କଥା ସ୍ୱୀକାର କରିଥିବା ଏନ୍ସିବି କହିଥିଲା। ଅନ୍ୟପଟେ ଭାରତୀ ଓ ହର୍ଷଙ୍କୁ ପଚରା ଉଚରା ବେଳେ କିଛି ଅନ୍ୟ ଡ୍ରଗ୍ସ ପେଡଲରଙ୍କ ସମ୍ପର୍କରେ ଏନ୍ସିବିକୁ ସୁରାକ ମିଳିଛି, ଯାହାକୁ ନେଇ ଖୋଳତାଡ଼ କରିବ ଏନ୍ସିବି। କୁହାଯାଉଛି, କିଛି ସେଲିବ୍ରିଟିଙ୍କ ସମ୍ପର୍କରେ ବି ଏନ୍ସିବି ପାଖରେ ତଥ୍ୟ ଲାଗିଛି। ଜେଲ୍ରୁ ମୁକୁଳିଲେ କମେଡିଆନ୍ ଭାରତୀ ସିଂ ଏବଂ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆ। କଲ୍ୟାଣ ଜେଲ୍ରେ ଥିବା ଭାରତୀ ଓ ତାଲୁଜା ଜେଲ୍ରେ ଥିବା ହର୍ଷ ଗତକାଲି ବାହାରିଛନ୍ତି। ତାଙ୍କୁ 15,000 ଟଙ୍କାର ବ୍ୟକ୍ତିଗତ ମୁଚାଲିକାରେ ଜାମିନ ପ୍ରଦାନ କରାଯାଇଛି। ଗଞ୍ଜେଇ ରଖିବା ଅଭିଯୋଗରେ ଭାରତୀ ଏବଂ ହର୍ଷଙ୍କୁ ଏନ୍ସିବି ଗିରଫ କରିବା ପରେ ବିଚାର ବିଭାଗୀୟ ହାଜତରେ ପଠାଯାଇଥିଲା। ବେଆଇନ ଡ୍ରଗ୍ସ ବ୍ୟବହାର ଖୋଳତାଡ଼ ଅନ୍ତର୍ଗତ ଶନିବାର ଦିନ ଭାରତୀଙ୍କ ଘରେ ରେଡ୍ କରାଯାଇ 86 ଗ୍ରାମ ଗଞ୍ଜେଇ ଜବତ କରିଥିଲା ଏନ୍ସିବି। ଉଭୟ ନିଶା ସେବନ କଥା ସ୍ୱୀକାର କରିଥିବା ଏନ୍ସିବି କହିଥିଲା। ଅନ୍ୟପଟେ ଭାରତୀ ଓ ହର୍ଷଙ୍କୁ ପଚରା ଉଚରା ବେଳେ କିଛି ଅନ୍ୟ ଡ୍ରଗ୍ସ ପେଡଲରଙ୍କ ସମ୍ପର୍କରେ ଏନ୍ସିବିକୁ ସୁରାକ ମିଳିଛି, ଯାହାକୁ ନେଇ ଖୋଳତାଡ଼ କରିବ ଏନ୍ସିବି। କୁହାଯାଉଛି, କିଛି ସେଲିବ୍ରିଟିଙ୍କ ସମ୍ପର୍କରେ ବି ଏନ୍ସିବି ପାଖରେ ତଥ୍ୟ ଲାଗିଛି।